ଦିନେ ଥିଲେ ଶିକ୍ଷକ, ମଣିଷ ଗଢ଼ିବାର ଦାୟିତ୍ୱ ମୁଣ୍ଡେଇଥିଲେ। ହେଲେ ଦୈବ ଦାଉ ସାଜିବା ଭଳି ପରିଣତ ବୟସରେ ଅସହାୟ ହୋଇ ଭିକ୍ଷାବୃତ୍ତି କରୁଛନ୍ତି। ଏନେ ନ୍ୟୁଜ୭ରେ ଖବର ପ୍ରସାରଣ ପରେ ଶିକ୍ଷକଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ଅନେକ ସାମାଜିକ ସଂଗଠନ। ସାମାଜିକ ସଂଗଠନ ଆଶ୍ରା ନ୍ୟୁଦିଲ୍ଲୀ ପକ୍ଷରୁ ଶିକ୍ଷକଙ୍କୁ ସହାୟତାର ହାତ ବଢ଼ାଯାଇଛି। ସଂଗଠନ ପକ୍ଷରୁ ଚୂଡ଼ା, ଚାଉଳ, ରାସନ, ଲୁଗା, ଲୁଙ୍ଗି, ଗାମୁଛା ଏବଂ ନଗଦ ଅର୍ଥରାଶି ସହାୟତା ଦିଆଯାଇଛି। ସହାୟତାକୁ ନେଇ ଶିକ୍ଷକ ବେଶ୍ ଖୁସି ଥିବା ବେଳେ ନ୍ୟୁଜ୭ ଏଭଳି ଖବର ପ୍ରସାରଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରସାରଣ ଦେଖିବା ପରେ ଆମେ ବୃଦ୍ଧ ଶିକ୍ଷକଙ୍କର ଅସୁବିଧା ଅଭାବ ଥିବାରୁ ଆମେ ତାଙ୍କୁ କିଛି ଆମ NGO ତରଫରୁ କିଛି ସାହାଯ୍ୟ କରୁଛୁ, ଆଶ୍ରା NGO new Delhi ତରଫରୁ। ତ thank you ନ୍ୟୁଜ୭, ଆମକୁ ଏଠାର ବାର୍ତ୍ତା ଦେବାରୁ ବହୁତ ବହୁତ ଧନ୍ୟବାଦ।
ଆଶ୍ରା ସଂଗଠନ ନ୍ୟୁ ଦିଲ୍ଲୀ ନ୍ୟୁଜରେ ପ୍ରଚାରିତ ହେବା ଶୁଣି ଆମକୁ ଆଗେଇ ଆସିଛନ୍ତି ସାହାଯ୍ୟ କରିବାକୁ ଏବଂ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କର ଯଥେଷ୍ଟ ପାରୁପଣେ ଯେତିକି ସାହାଯ୍ୟ କରିବା କଥା ଯଥେଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।